ଦୁର୍ନୀତିରେ ଉବୁଡୁବୁ ବରଗଡ଼ ଜିଲ୍ଲା ଆର୍ଟି ବିଭାଗ। କଳଙ୍ଗାପାଲି ବ୍ରିଜ୍ ଅଛି, ରାସ୍ତା ନାହିଁ, ତିଆରି ହୋଇଛି କାହା ପାଇଁ? ତେବେ ବରଗଡ଼ ଜିଲ୍ଲା ଅତାବିରା ଅନ୍ତର୍ଗତ ଶ୍ରୀ ଗୁଣ୍ଡିଚା ଧାମ କାଠଡେରା ଠାରୁ ଭାୟା କତାବଗା ଗାଁ ପରେ କଳଙ୍ଗାପାଲିକୁ ସଂଯୋଗ କରୁଥିବା ଆର୍ଡି ରାସ୍ତାରେ ଦୀର୍ଘ ୬ ମାସରୁ ଉର୍ଦ୍ଧ୍ୱ ହେବ ଲୋକଙ୍କ ଗମନାଗମନ ପାଇଁ ଲକ୍ଷାଧିକ ଟଙ୍କା ସରକାରୀ ଅନୁଦାନରୁ ତିଆରି ହୋଇଛି ବ୍ରିଜ। ହେଲେ ସେହି ବ୍ରିଜକୁ ରାସ୍ତାଟିଏ ନାହିଁ। ତେବେ ବ୍ରିଜ ତିଆରି ହୋଇଛି କାହା ପାଇଁ ବୋଲି ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଞ୍ଚଳଟି କୃଷି ତଥା ଆଦିବାସୀ ଜନବହୁଳ ଅଞ୍ଚଳ ଭାବେ ବେଶ୍ ପରିଚିତ ଥିଲାବେଳେ ରାତି ପାହିଲେ ଏହି ବ୍ରିଜ ଦେଇ ଶହ ଶହ ସଂଖ୍ୟାରେ ଛୋଟ ମୋଟ ଗାଡ଼ି ମଟର ଠାରୁ ଆରମ୍ଭ କରି ଅନେକ ସ୍କୁଲ ପିଲା ଲୋକେ ଯାତାୟାତ କରିଥାନ୍ତି ଏବଂ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଯାହା ବ୍ରିଜଟି ରାତି ଅଧିଆ ସାପ ବେଙ୍ଗ ପୋତି ହୋଇ ତିଆରି ହୋଇଥିଲା ବେଳେ ବ୍ରିଜଟି ସମ୍ପୂର୍ଣ୍ଣ ବେନାମୀ। ତେବେ କେତେ ଟଙ୍କାର ବ୍ରିଜ, କିଭଳି ଭାବରେ ବ୍ରିଜର କାର୍ଯ୍ୟ ହେବା କଥା ତାହା କାହାରିକୁ ଜଣାନଥିଲା ବେଳେ ବିଭାଗୀୟ ଆର୍ଡି ଓ ଏସ୍ଡିଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ତାର ସ୍ପଷ୍ଟୀକରଣ ଦେଇପାରିନଥିଲେ। କିଏ କହୁଛି 30 ଲକ୍ଷ ତ କିଏ କହୁଛି 50 ଲକ୍ଷ। କେତେ ଟଙ୍କାରେ ବ୍ରିଜଟି ତିଆରି ହୋଇଛି, ତାହା କେତେ ଦୈର୍ଘ୍ୟ ପ୍ରସ୍ତର, ସେଥିରେ ନାମ ଫଳକଟିଏ ମଧ୍ୟ ନାହିଁ ବୋଲି ଲୋକେ କହିବା ସହ ବ୍ରିଜଟି ରାତି ଅଧିଆ କାମ ହୋଇ ଅତି ନିମ୍ନମାନର ହୋଇଛି ବୋଲି ଅଭିଯୋଗ ହୋଇଛି। ତେବେ ବ୍ରିଜର ଲୁହା ରଡ୍ ଗୁଡ଼ିକ ଦିଶୁଛି। ବ୍ରିଜ ତିଆରି ସମୟରେ ଲୋକଙ୍କ ଯିବା ଆସିବା ପାଇଁ କେନାଲ ଉପରେ ପୋଲ ଦେଇ ଏକ ଅସ୍ଥାୟୀ ମାଟି ରାସ୍ତା ତିଆରି ହୋଇଥିଲା, ଯାହା ବ୍ରିଜକୁ ସମ୍ପୂର୍ଣ୍ଣ ନ କରି ସେହି ରାସ୍ତାକୁ ଭାଙ୍ଗି ଦିଆଯାଇଛି। ଯାହା ଏବେ ସେହି ରାସ୍ତାର ମାଟି ଓ ପୋଲଗୁଡ଼ିକ କେନାଲ ଭିତରେ ଏଣେତେଣେ ପଡ଼ି ରହିଛି, ଯାହାଦ୍ୱାରା ଲୋକେ ତଥା ସ୍କୁଲର ପିଲା ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରି ଦୁର୍ଘଟଣାର ଶିକାର ହେଉଥିବା ବେଶ୍ ନଜିର ଆସିଛି।
ସ୍କୁଲର ଡ୍ରାଇଭର ଆଉ ଏଇଟା କଳଙ୍ଗାପାଲି ବ୍ରିଜ୍ ସାଇଡ଼୍ଟା ଦବି ଯାଇଛେ ଆଉ ଛୁଆ ଗାଡ଼ି ନେବାର୍ ଲାଗି ଅସୁବିଧା ହେଉଛି ଆଜ୍ଞା। ଆଉ ଗାଁ ବାଲାକୁ ବି କହିଛେ, ଏଥିଲାଗି ଗୋଟେ ସୁବିଧା କରୁନ୍ ଛୁଆ ନେବାର ଆନବାର।
ଏଇଟା କେତେ ଦିନ ହେବାନ ବ୍ରିଜ ତିଆରି ହେଇଛି ଆଜ୍ଞା?
ବ୍ରିଜ୍ ତିଆରି ହେବାଟା ତ ବଢ଼ିଆ ଦିନ ହେଲା ଆଜ୍ଞା।
ପ୍ରକାଶ ଅନୁସାରେ ରାସ୍ତା କାମ ହେଉ କି ବିଲ୍ଡିଂ କାମ, ସେସବୁ କାର୍ଯ୍ୟରେ ଆର୍ଡି ବିଭାଗର ଦୁର୍ନୀତି ସାମ୍ନାକୁ ଆସୁଥିଲେ ମଧ୍ୟ କିଛିଟା ସ୍ୱାର୍ଥ ଲାଳସାର ପରଦାରେ ରହି ସବୁ ଜାଣି ନ ଜାଣିଲା ପରି ଉଚ୍ଚ କର୍ତ୍ତୃପକ୍ଷ ଚୁପ୍ ରହିଥିବା ରହସ୍ୟ କ'ଣ ବୋଲି ଲୋକେ କହିଛନ୍ତି। ସତେ ଯେମିତି ଆର୍ଡି ବିଭାଗ ଭାଗବଣ୍ଟାରେ ଚାଲିଛି। ଅନେକ ଥର ନିମ୍ନମାନ ତଥା ମନମାନି କାର୍ଯ୍ୟକୁ ନେଇ ସମ୍ପୃକ୍ତ ଚୌଧୁରୀ ଜେଇଙ୍କୁ କହି ଆସିଥିଲେ ମଧ୍ୟ ସେ କାହାରି କଥାକୁ ଖାତିର ନ କରି ନିଜର ମନମାନି ଭାବରେ କାର୍ଯ୍ୟ କରି ଆସୁଛନ୍ତି। ସେ ଯୋଗୁଁ ଆଜି ଏହି ଦଶା ଭୋଗିବାକୁ ପଡ଼ିଛି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ତେବେ ଏଥିପ୍ରତି ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବ୍ରିଜ୍ ସହ ବ୍ରିଜ୍କୁ ଯିବା ପାଇଁ ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୋର୍ ନାଁ ଇରେଶ କୁମାର, କନଗାପାଲି ଗାଁ।
ଆଜ୍ଞା, ଏଇଟା ବ୍ରିଜଟା କେତେ ଦିନ ହେଲା ତିଆରି ହେବାରଟା?
ଏମାନେ କାମ ମୂଲ କରିକି ୬ ମାସ ହେଲାନ ଆଜ୍ଞା।
ତ ଏଇ ବ୍ରିଜଟା ଏନ୍ତା ପରିତ୍ୟକ୍ତ ଅବସ୍ଥାରେ, ଏନ୍ତା ଲୋକ ବାକ ଯିବା ଆସିବାର କରି ନାଇଁ ପାରବାର, ଏଟା କାଁ କେନ୍ତା ହେଇଛେ ବ୍ରିଜ?
ତାର ମାନେ ତିନି ଥର କି ଚାରି ଥର କମ୍ପ୍ଲେନ୍ ଦିଆ ହେଲାନ, ଫେର୍ ବି ମାନେ କିଛି ନା ଶୁଣବାର। ଯିଏ ଆଜ୍ଞା ବି ଆଇଥିଲେ ତାଙ୍କୁ ବି କୁହାହେଉଛି। ଯିଏ ଆଜ୍ଞା ଆସିକିରି ମାସେ ଉପରେ ହେଲାନ, ଧାନ ଦୁଆ ଟାଇମ୍କେ ଆସିଥିଲେ।
ଆଜ୍ଞା।
ସେ 2-3 ଦିନ ଭିତରେ ଆମେ କରେଇ ନେମୁ, ଜିରୋ ଲେବୁଲ୍ରେ ଆନି ଆମୁ ମ୍ୟାଟ୍ ପକେଇ ନେମୁ ବୋଇଲେ।
ଆଜ୍ଞା।
ସେ କାମ ବି ନାଇଁ ହେଲା। ଆଜ ବି 11 ବଜେ ଆସବାର କଥା, ଯିଏ ଆଜ୍ଞା ଡକା ହେଇଛି, ଏତ୍କି ବେଳ ତକ ଦେଖା ନାଇଁ। ଏଇଟା ଅବସ୍ଥା ଦେଖୁନ୍ ଆଜ୍ଞା, ପରଦିନ ଏଇଟା ଲୋକ ହିଟି ପଡ଼ିଛନ୍ କାଲ ରାତି।
ଆଜ୍ଞା।
ଯୁଡ଼େ ପିଲା, ତାଙ୍କର ଛୁଆ ଯୁଡ଼େ ଥିଲେ ଆର୍ ଲୋକ ତାଙ୍କର ୱାଇଫ୍ ପୁରା ଇନୁ ହିଟି ପଡ଼ିଛନ୍ ଢୁଡ଼ାନ ପଡ଼ିକରି। ଏନ୍ତା ଅବସ୍ଥା ହେଇଛି ଏଇଟା।
ତ କାଣା ଜଣାବେ ସରକାରକୁ, କାଣା ଜଣାବେ? ଯେଇ ତ ନାଇଁ ଶୁଣବାର, ଠିକାଦାର ନାଇଁ ଶୁଣବାର ବୋଲେ କାହାକେ ସରକାରକୁ କାଣା ଜଣାବେ?
ତ ସିଏମ୍ ନିକେ ଗଲେ ତ ଆମେ ନା ପାରୁ ଆଜ୍ଞା। ସେ ସରକାର ନିଜେ ଭାବବାର କଥା, ସେ ଯେନ୍ ଠିକାଦାର ମାନଙ୍କୁ ଦେଇଛନ୍ କଣ୍ଟ୍ରାକ୍ଟ, ସେମାନଙ୍କୁ ପ୍ରେସର ଦେବାର କଥା, କାମ ମାନେ ଜଲ୍ଦି କର, ସ୍ପିଡ଼ି କର ବୋଲିକରି। ବର୍ଷା ମାସ ହେଲା ନାଇଁ, ଇହାଦେ କେନ୍ସି ଗାଡ଼ି ମଟର ନାଇଁ ଯିବା, କେନ୍ ଟ୍ରକ୍ ଆଇଲା ଏଇ ବାଟୁ ନାଇଁ ଯାଏ।
ବିନୋଦ ବରିହା।
ଆଜ୍ଞା, ଏଇଟା କେନୁ କେନକେ ବ୍ରିଜ ହେଇଛେ ଏଇଟା?
ଏଟା କତାବାନୁ କଲଙ୍ଗାପାଲିଆ।
ଆଚ୍ଛା, କେତେ ଦିନ ହେବାନ ବ୍ରିଜ ତିଆରି ହେବାରଟା?
୬ ମାସ ଆଡ଼କେ।
୬ ମାସ ଆଡ଼କେ ହଉଛି। କାଣା ଅସୁବିଧା କେନ୍ତା ହଉଛି ଏଇଟା?
ଏଟା ମାଟି ଏଇଟା ନା ପଡ଼ି।
ମାଟି ନା ପଡ଼ି ବୋଲେ ବ୍ରିଜ ବନେଇ ନେଇଛନ୍ ଆର୍ ମାଟି ନା ପକେଇ ବୋଲେ ମାଟି ଦୁଇ ମୁଠା ଲାଗି ବ୍ରିଜକେ ଯାଇ ନା ପାରବାର ଲୋକ ନାଇଁ କାଁ?
ଇଟା ତାମାନେ ଆମର ଏଇଟା ଖରମୁଡ଼ାରୁ ଭଟଲି ତକ୍ ଯାଇପାରିବେ, ପୁରା ଛତିଶଗଡ଼ ତକ୍।
କେନ୍ ବାଟୁ ଏଇଟା ଆଉଛନ୍? ଏଇଟା ଆଗାଡ଼ର ଗାଁଟା?
ରେଙ୍ଗାଲି କ୍ୟାମ୍ପନୁ ପୁରା।
ନାଇଁ ଆଜ୍ଞା, ଏଇ ଯେନ୍ କତାବଗା।
କତାବଗା। ହଁ।
କତାବଗାନୁ କଳଙ୍ଗାପାଲି।
କଳଙ୍ଗାପାଲି।
ନାଇଁ କେଁ?
ହଁ।
କତାବଗାନୁ କଳଙ୍ଗାପାଲି ବ୍ରିଜ ମଝି ଅଛି।
ହଁ, ଏଇଟା
କାଣା କେନ୍ତା ହେଇଛେ କାମ ଧାମ, କେନ୍ତା ହେଇଛେ?
କାମ ଧାମ ବେଲେ ତ ହେନ୍ତା ହେଇଛେ, ସବୁ ପୁରା ଲୋଡ଼ କଚ ହେଇଛେ, ବାକି ଭିତରେ ତ ଠିକ୍ ଅଛେ। ଲେକିନ୍ ଏଇଟା ଟିକେ ପୁରା ଅଧା ଛାଣି ନେଇଛନ୍। ଏଇଟା ବ୍ରିଜ୍ ତାମାନେ ଅଧା ପୁରା 15 ମିଟର ହେଇଥିଲା, ତାମାନେ ଅଧା କାମ କରାହେଇଛେ। ପୁରା 15 ମିଟରକେ 15 ମିଟର କାମ ନାଇଁ କରି, ଯେନ୍ଟା ତାମାନେ ସର୍ଟରେ କାମ କରାହେଇଛେ, ସର୍ଟକଟ୍ରେ ତାମାନେ ଯେଇ ସାଙ୍ଗେ ଏଟା ମିଶିକରି କାମ କରାହେଇଛେ ସର୍ଟକଟ୍ରେ।
ଆଜ୍ଞା, ଏଇଟା କାମ ଭଲ ଲାଗୁଛେ?
କାମ ବେଲେ ତଲର କାମଟା ଟିକେ ଫିନିସିଂଟା ତାମାନେ ଭଲ୍ ଅଛେ, ଉପରଟା ଫିନିସିଂ ଭଲ୍ ନାହିଁ।
ବରଗଡ଼ ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।